ତମକୁ ଶୁଭୁଛି ନା? ଏ ହରେ କୃଷ୍ଣ ହରେ କୃଷ୍ଣ। ଏ କମଳିନୀ କଣ କରୁଛି କି? କୋଉ ବୁଦା ମୂଳେ ବସିଛି ନା କୋଉଠି ଆଣ୍ଠେଇ ପେଟେଇ ଶୋଇ ପଡ଼ିଛି? ଆଁ? ଓ କମଳିନୀ, କମଳିନୀ, ଦେଖିବା, ପ୍ୟାର ସେ ଡାକିବା। କମଳିନୀ, ପ୍ରିୟ କମଳିନୀ, କାହିଁ କିଛି କାଢ ପାଉନାହିଁ। ଏ କମଳିନୀ ଅଛ ନା? କାହିଁ କିଛି ସୋର ଶବ୍ଦ ନାହିଁ। ଇଏ ଭାଙ୍ଗ ଫାଙ୍ଗ ଖାଇକି ଶୋଇପଡ଼ିଲା କି? ହଁ ତ ଆଉ ଇଏ ସତ ସତ। ଏ ହରେ କୃଷ୍ଣ ହରେ କୃଷ୍ଣ, ଇଏ ଭାଙ୍ଗ ଖାଇକି ଶୋଇଛି। ଆଉ ଇଏ ମତେ ସେଇଥିରେ କହୁଛି, ଆଉ ତମେ ଆଉ ଭୁଲ କରୁଛ, ସବୁ ଭୁଲ। ହରେ କୃଷ୍ଣ ହରେ କୃଷ୍ଣ। ଇଏ କମଳିନୀ ଅଛ ନା? କମଳିନୀ, ଓ କମଳିନୀ, କମଳିନୀ, ଓ କମଳିନୀ, କମଳିନୀ।
ଯାଉଛି ଯାଉଛି।
ହରେ କୃଷ୍ଣ ହରେ କୃଷ୍ଣ। ହଁ ହଁ ହଁ, ଇଏ କାଢ ପାଇଛି, ପାଇଛି କାଢ।
ଆୟୋ।
ହରେ କୃଷ୍ଣ।
ଆୟୋ।
ହରେ କୃଷ୍ଣ। ହଁ ହଁ।
ଆ ବିଲୁଆ ବାଗିଆ କାଇଁ ରଡ଼ି ଛାଡୁଛ?
ଏ ହରେ କୃଷ୍ଣ ହରେ କୃଷ୍ଣ। ଇଏ ମୁଁ ତ ବିଲୁଆ ଭଳିଆ ରଡ଼ି ଛାଡ଼ି ନାହିଁ।
ଆଉ କଣ କୁକୁର ବାଗିଆ?
ଇଏ ତମେ ଏମିତି କଣ କହୁଛ?
ନାଇଁ ଯେ, ତମର କୁକୁର ଦୋଷଟା ଯାଏନି ତ, କେତେବେଳେ କୋଉଠି ଟେକି ଦିଅ, ମୁଁ ସେଇଥିଲାଗି କହିଦେଲି କୁକୁର ଭଳିଆ କି। ନାଇଁ ନାଇଁ, କାଇଁ ରଡ଼ି ଛାଡୁଥିଲ କହିଲ?
ହରେ କୃଷ୍ଣ ହରେ କୃଷ୍ଣ। ଇଏ ମୋର ଆଉ ଅଛି ନା?
ନାଇଁ।
ନା।
ତମର ଆଉ ନାହିଁ, ସରିଗଲା କି?
ସରିଗଲା।
କଣ?
ହରେ କୃଷ୍ଣ ହରେ କୃଷ୍ଣ। ନଟ ବୋଲ୍ଟ ଢିଲା ହେଇଯାଇଛି ସବୁ।
ଢିଲା ହେଇଗଲାଣି?
ହଁ।
ତମର ଆଉ ନାହିଁ?
ନାହିଁ ନାହିଁ।
ଆରେ କଣ ନାହିଁ?
ଶୁଖି ଯାଇଛି, ଶୁଖି ଯାଇଛି।
ହେ ଭଗବାନ, ମୋ ସଂସାର ଭାସିଗଲା ଲୋ, ମୁଁ ଆଉ କଣ କରିବି ଲୋ? ଧଣି ପୋଡ଼ା କହୁଛି ତାର ଶୁଖିଗଲାଣି ଲୋ। ହେ ଭଗବାନ, ମତେ ଟିକେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଏ ତମେ ଏତେ କଥା କାହିଁ ଭାବୁଛ ବା?
ଆଉ ତମେ କହୁଛ ତମର ଶୁଖିଗଲାଣି।
ଏ ସେ ଶୁଖିବା ଏ ଶୁଖିବା ନୁହଁ ମ।
ଆଉ କଣ ଶୁଖିଲା?
ହରେ କୃଷ୍ଣ ହରେ କୃଷ୍ଣ। ଇଏ ମୋର ଶୁଖିଗଲାଣି।
ଆରେ କଣ ଶୁଖିଗଲାଣି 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 କହୁଛ ବା? ସେଇ କଥାଟା କହୁନା, କଣ ଶୁଖିଗଲାଣି?
ଇଏ ମୋର ଚିଲେଇ ଚିଲେଇ ତଣ୍ଟିଟା ଶୁଖିଗଲାଣି।
ଓହୋ, ତ ତଣ୍ଟି ଶୁଖିଗଲାଣି?
ହଁ ହଁ।
ମୁଁ ଭାବିନି ଆଉ କଣ ଶୁଖିଗଲାଣି ନା କଣ।
ହେ ତମେ କାହିଁ ଏତେ ଭାବୁଛ ମ?
ଆଉ ତମ ବୁଢାଟା ତ କିଛି ହଉନି, ମୁଁ ଭାବିବି ନା କଣ କରିବା।
ତମେ ଏତେ ଭାବିଲେ ଭଲ ନୁହେଁ।
ଆଉ ସେଇଦିନ କି ତମେ ଏଡ଼େ ବଡ଼ ରଡ଼ି ଛାଡୁଥିଲ?
ନାଇଁ ନାଇଁ। ହଁ।
ହେଇଟି?
ହଁ।
ହେଇଟି?
କହୁନା।
ତମ ତଣ୍ଟି ଶୁଖିଲା ବୋଲି ରଡ଼ି ଛାଡୁ ତ?
ହଁ।
ହେଲେ ପାଣି ତ ମିଳିବନି ହୋ ରସିକ, ତମକୁ ପାଣି ଜମା ମୁଁ ଦେବିନି।
ଏ ହରେ କୃଷ୍ଣ ହରେ କୃଷ୍ଣ। କାହିଁକି?
କାହିଁକି?
ହଁ।
ନାଇଁ ନା, ତମେ ପଚାରୁଛ କାହିଁକି?
ହଁ।
ଅୟୋ, ତମକୁ ମୁଁ କେତେ ଥର କହିଲିଣି, ଏଡ଼େ ବଡ଼ ଘର ଭିତରେ ମାଇପେ ଲୋକ କହିଲା ମୁଁ ଗୋଟିଏ ଘର ଓଳେଇମି, ଲୁଗା କାଚିମି,
ହଁ ହଁ। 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 ଏ ହଁ।
ଗାଈମାନଙ୍କୁ ଗୋରୁଚି ରାନ୍ଧିକି ଦେବି।
ହଁ।
ଗୋଟେ ଗଉଡ଼ ଠିକ କଲ ଯେ ଦି ଦିନ ତୋଳାଣି ଦଉଛି, ଗାଈ ଦୁଇଲା ବେଳକୁ ନାଥ ମେଲା, ସେ ପଳେଇଲା, ତାକୁ ବି ମୁଁ ଦୁଇମି।
ହରେ କୃଷ୍ଣ ହରେ କୃଷ୍ଣ।
ତମ ପାଇଁ ମୁଁ ଏତେ କାମ କରିମି, ତମେ ମୋ ପାଇଁ ଗୋଟେ ଦାସୀଟେ ଆଣି ଦେଇପାରିବ ନାହିଁ?
ହଁ। ଇଏ ହରେ କୃଷ୍ଣ ହରେ କୃଷ୍ଣ। ଇଏ
ବାପ ଘରୁ ତ ବଡ଼ ବଡ଼ କଥା କହିକି ନେଇ ଆଇଲ, ଏଠି ମତେ ଚାକରାଣୀ କରି ଖଟଉଛ।
ଇଏ ହରେ କୃଷ୍ଣ
ଦେମି ନାହିଁ, ପାଣି ଜମା ଦେବି ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ।
ଇଏ ତମକୁ କାହିଁ ଏତେ ଗାଈ ନାତ ମାରିଛି ମ?
ମତେ ମାରିବନି?
ହଁ।
ଆଉ ଦୁଇଲା ବେଳେ ତ ରସିକ କହୁଛ ମୁଁ ଦୁଇଁ ପାରିବିନି, ତମେ ଟିକେ କମଳିନି ଦୁଇଁ ଦିଅ। ମତେ ମାରିବ, ତମକୁ ମାରିବ?
ତମେ ଏମିତି କଣ ରାଗୁଛ ମ ସବୁବେଳେ?
ରାଗିବିନି?
ହଁ।
କେତେ ଥର କହିଲିଣି, ନାଇଁ କେତେ ଥର କହିଲିଣି, ଘର ପାଇଁ ଗୋଟେ ଦାସୀଟେ ଠିକ କରିକି ଏଠି ଦିଅ।
ହଁ।
ମୁଁ ଆଉ ଏତେ ରୋଷେଇବାସ କରିପାରିବି ନାହିଁ, ମୁଁ ଟିକେ ଗୋଡ଼ ପଟରେ ଗୋଡ଼ ପକେଇ ବସେଇକିରି ଖାଲି ଟିକେ ଖାଇମି।
ହଁ।
ତମେ ମୋର ତ ଗୋଟେ ଘର ଛାଡ଼ିକି ପଦାକୁ ଯାଉଛ କାମ କରିବାକୁ, ତମେ କାହିଁ ବୁଝିବ ମୋର କେତେ ବିନ୍ଧୁଛି, କେତେ ପେଲି ହଉଛି। ହେଇଟି କାନିରେ ଗଣ୍ଠି ପକେଇଲି, ଆଉ ଫିଟିବନି।
ହରେ କୃଷ୍ଣ ହରେ କୃଷ୍ଣ। ହଁ। ଆଉ
ମୋ ପାଇଁ ଯଦି ଦାସୀରେ ତମେ ଆଣିଦବ ତାହେଲେ ଏ ଘରେ ରହିବି, ନହେଲେ ମୋ ବାପ ଘରକୁ ଚାଲିଲି ଚାଲିଲି।
ହଁ। ହଁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଇଏ ତମେ କାହିଁ ଏତେ ବାପ ଘର ବାପା ଘର ପେଲି ହଉଛ?
ନା ପେଲି ହେବି କାହିଁକି?
ଆଉ
ତମ ଘରେ ଏଠି ଚାକରାଣୀ ବାଗିଆ ଖାଲି ଖଟୁଥିବି।
ହଁ ହଁ।
ସତ କଥା କହୁଛି, ବେଣିକି ପୁଟୁଳା ବାନ୍ଧିବି, ବାପ ଘର ଚାଲିଯିବି।
ଇଏ ହରେ କୃଷ୍ଣ ହରେ କୃଷ୍ଣ। ଇଏ ତମେ କଣ ଗୀତ ଗାଇଲଣି?
ଆଉ
ଆଁ?
ଗାଇମିନି? ଗାଇମି ନାଇଁ?
ହଁ।
ତମେ ତ ଦାଣ୍ଡ ଭିତରେ ଯାଇକି ଖଞ୍ଜଣି ମାଡ଼ ହରେ କୃଷ୍ଣ ହରେ କୃଷ୍ଣ କରିଦଉଛ। ମୁଁ ଯଦି ଟିକେ ଗୀତ ଗାଇଦେନି ତମର କାଇଁ ଏତେ ଭାସି ଯାଉଛି ବା?
ହଁ।
ନାଇଁ ନାଇଁ, ତମର ଏତେ କିଏ ଭାସି ଯାଉଛି? ମୁଁ ବି ଗୀତ ବୋଲି ଶିଖେ, ମତେ ବି ଗୀତ ବୋଲି ଆସିଛି।
ନାଇଁ ନାଇଁ, ମୋର ଫାଟିନି। ହଁ
ହଁ
ହଁ, ବଡ଼ ସିଙ୍ଗରଟା ଆଉ। ହରେ କୃଷ୍ଣ ହରେ କୃଷ୍ଣ।
ହେଇଟି ମତେ ଦାସୀ ଆଣିଦବ ନା ନାଇଁ କୁହନି?
ହଁ। ହଁ, ଆଣିଦେବି ଆଣିଦେବି।
ସତ କହୁଛ ତ?
ହଁ।
ସତ
ଇଏ ରାତି ବାହୁ ଦେଖିବା।
ଦେଖିବା।
ହଁ।
ରସିକାର ଆହୁରି କୁତୁରିକିଆ ଗୁଣ ଅଛି ନା? ବାହା ହେଇକି ଆଣିକି 20 ବର୍ଷ ହେଲା ରଖିଲୁ, ଏପର୍ଯ୍ୟନ୍ତ ଖାଲି ଦେଖିଆ ଦେଖ ହଇଉ।
ହଁ।
ତମେ ଏଣ୍ଡୁ ଗୋଟେ କି?
ଆଁ?
ତମେ ଏଣ୍ଡୁ ଗୋଟେ କି? ଆଁ
ତମେ ମତେ କଣ ଏମିତି ଏଣ୍ଡୁଅ କହୁଛ?
ଆଉ କେମିତି କହିବା? ଆଜି କହିଲେ କହୁଛ କାଲି ଆଣିବି, କାଲି କହିଲେ କହୁଛ ପରଦିନ ଆଣିବି। ଆରେ ତମର କଣ କାଲି ହଉନାହିଁ, ଖାଲି ଦେଖୁଛ ଦେଖୁଛ ଦେଖୁଛ।
ମୁଁ ହରେ କୃଷ୍ଣ ହରେ କୃଷ୍ଣ, ମୁଁ ଖାଲି ଦେଖୁଥିବି।
ହବ ନାହିଁ ଆଉ ସେ ଦେଖା ଦେଖି ଟଙ୍କା ଚାଲିବନି।
ଆଉ
ହଁ, କାଲି ମୁଁ ଜାଣିନି ସେ କଥା, କୋଉଠିକି ଯିବ, କଣ କରିବ, କୋଉ ଘାଟରୁ ଆଣିବ କି କୋଉ ଘାଟରୁ ଆଣିବ, ମୋ ପାଇଁ ଗୋଟେ ଦାସୀଟେ ଆଣିକି ଦବ ଦବ ଦବ।
ହଁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ତମେ ଆଉ ରାଗ ନା, ରାତି ପାହୁ ଦେଖିବା।
ହୟ, ମୁଁ ଶୁଣୁଛି ବା କୁଆଡ଼େ କାଶୀଘାଟରେ ସବୁ ବି ଦାସୀ ଫାସୀ ବିକ୍ରି ହୁଏ,
ହଁ। ହଁ, ମୁଁ ବି ଶୁଣିଥିଲି।
ସେଇଠିକି ଗଲେ ହନ୍ତା ନାହିଁ?
ହଁ, ଯିବା ଆଉ।
ଅନାନି ହେଇଠି ଭଲ ଦାସୀଟେ ଆଣିକି ନେଇ ଆସିଲେ ହନ୍ତା ନାହିଁ?
ହଁ ହଁ। ହଁ,
ଆଣିବ ନା?
ଆଣିବା ଆଉ।
ଆଣିବ ତ?
ହଁ।
କେମିତିଆ ଦାସୀ ଆଣିବ କହିଲ?
ହରେ କୃଷ୍ଣ ହରେ କୃଷ୍ଣ। ଇଏ ପୁରା ପିଓର ପିଓର ଦାସୀଟେ ଆଣିବା।
ଆ ପିଅର କଣ ବା? ପିଅର କଣ ଅଣ୍ଡିରା ଫଣ୍ଡିରା ନେଇ ଆସି ଭାବୁଛ କି?
ହଁ।
ଆଣିବନି ନା, ଅଣ୍ଡିରା ଫଣ୍ଡିରା ମୋର ଚଳିବନି।
ଆଉ
ତମେ ମରଦ ଲୋକା କୁଆଡ଼େ ଯାଇକି ଘର କାମ ଛାଡ଼ିକିରି ପଦାରେ କାମ କରୁଛ, ଅଣ୍ଡିରା ଫଣ୍ଡିରା ଚଳିବନି।
ହଁ। ଆଉ ମାଇ?
ମାଇ ଦାସୀ ଦରକାର ମୋର। ହଁ।
ଆ ତାହେଲେ ମୋର ଭଲ ଆଉ।
ଆଁ, ତମର ଆହୁରି ଗଲୁ ଦୋଷ ଯାଇନି?
ହରେ କୃଷ୍ଣ ହରେ କୃଷ୍ଣ।
ତମର ଆହୁରି ଗଲୁ ଦୋଷ ଯାଇନି ହୋ?
ନା।
ଆହୁରି ତମର ଭଲ। କେତେ କଲେ ଗୋଟିଏକୁ ସମ୍ଭାଳି ପାରୁନା, ଆଉ ଗୋଟିଏ ଭଲ ବାଡ଼ି ପୋଡ଼ା। କାଲି ଆଣିବ ନା ନାଇଁ ଦାସୀ କୁହ?
ହଁ ହଁ, ଆଣିବା ଆଣିବା। ଆରେ ଆରେ ସତ କହୁଛି ପରା, ଆଣିବା।
ସତ କୁହ, ଆଣିବ ତ?
ହଁ।
କେମିତିଆ ଦାସୀ ଆଣିବ କହିଲ?
ଏ ପୁରା ପିଓର ଦାସୀ।
ଆଉ କଣ ପିଅର ଦାସୀ? ଟୋକଳି ଦାସୀ ଆଣିବନି ନା, ଯୁବତୀ ଆଣିବ ନାହିଁ, ଗୋଟିଏ ମଧ୍ୟମ ଧରଣର ଆଣିବ।
ଆଉ ଯୁବତୀ? ଆଉ କଣ?
ତମେ ଯଦି ଯୁବତୀ ଦାସୀ ନେଇ ଆସିବ, ମୁଁ ତାକୁ ସମ୍ଭାଳିବି ନା ତମେ ତାକୁ ସମ୍ଭାଳିବ ହୋ?
ହଁ। ହରେ କୃଷ୍ଣ ହରେ କୃଷ୍ଣ। ଇଏ ତମେ ଏମିତି କଣ କହୁଛ?
କହିବିନି ନା ନାଇଁ କହିବିନି?
ହଁ।
ତମର ତ ଏତେ ବର୍ଷ ହେଲା, ପିଲା ଛୁଆଟେ ହେଲାନି, କିନ୍ତୁ ତମର ତ ଗଲୁ ଦୋଷ ଯାଉନି, ହବ କଣ କହିମିନି କାହିଁକି ବା?
ହଁ। ହଁ।
ହେଇଟି କାଲି ଭଲ ଦାସୀଟେ ମତେ ଆଣିକି ଦବ।
ହଁ,
ହଁ,
ହଉ ଦବା ଆଉ। ଏ କାଲି।
ସତ ସତ?
ହରେ କୃଷ୍ଣ ହରେ କୃଷ୍ଣ। ପୁରା ସତ।
କୋଉଠୁ ଆଣିବ?
କାଶୀ ଘାଟରୁ।
ଭଲ ଦାସୀ ଆଣିବ?
ପୁରା ପିଓର ଦାସୀ।
ଟୋକଳି ଦାସୀ ନା ବୁଢୀ ଦାସୀ?
ପୁରା ଯୁବତୀ।
ନା ପାଣି ପୋଡା।
ଆଉ ହ୍ୟାଲୋ।
ଆହୁରି ତୋର ଗଲୁ ଦୋଷ ରହୁଛି ନା ରେ? ଆହୁରି କହୁଛୁ ତୁ ଯୁବତୀ? ଯୁବତୀ ନୁହଁ, ଭଲ ଦାସୀଟେ ଆଣିବୁ, ଘର ଦ୍ୱାର କାମ ସବୁ କରିବ।
ଆଉ ହରେ କୃଷ୍ଣ ହରେ କୃଷ୍ଣ।
ହେଇଟି ଆଣିବ ତ କାଲି?
ହଁ, ପୁରା ଭଲ ଦାସୀଟେ ଆଣିବି।
ଧନ, ସତ କହୁଛ?
ହଁ, ପୁରା ସତ କହୁଛି, ପୁରା ସତ।
ସତ? ଏଣ୍ଡୁଅ ବାଗିଆ କାଲି କାଲି ହବନି ତ? କାଲି ଆଣିବ ତ? ଭଲ ଦାସୀ ଆଣିବ ତ? ଓହୋ, ରସିକ ମୋର କାମ କରି କରି ଶୁଖିଗଲାଣି।
ହଁ, ପୋଛିଦିଅ ପୋଛିଦିଅ ପୋଛିଦିଅ।
ପୋଛିଦେ ଟିକେ।
ମୁହଁରା ମୁହଁରା ମୁହଁରା।
ଓ, ମୁହଁ ଗୁରାକ ତ ଝାଳ ଖାଲି ବାହାରୁଛି, ଆଉ କୋଉଠି ବାହାରୁନି।
ହଁ,
ସେଟା କାହିଁ ଟେକୁଛ ପକା? ଦୁର୍ଗନ୍ଧ ଗୁରା ବାହାରୁଛି ଖାଲି। ସେଗୁରା କାହିଁ ପକଉଛ?
ଆଉ
ସେଗୁରା ପକେଇବନି।
ଆରେ ଅସନା ହେଇଯାଇଛି ବା,
ଅସନା ହେଇଗଲା ବୋଲି ସେଗୁରା ମୁଁ ପୋଛିମି?
ଆଉ କଣ କରିବ?
ଗୋଟେ କାମ କରିବ,
ହଁ
ଗାଧୁଆ ଘରକୁ ଯିବ, ଗୋଲ୍ଡ ସାବୁନ ବାସନ ଯୋଉ ଆମ ବାସ ଦୋକାନରୁ ଗୋଲ୍ଡ ସାବୁନ ଆଣିକି ରଖିଛି, ସେଇଥିରେ
ହଁ ହଁ, ମାଜି ହେବି ମାଜି ହେବି।
ଘଷି ବାସି ହେଇକି ନନାନି, ସେ ବାଡ଼ି ପଟରେ ନଡ଼ିଆ କତା ବି ପଡ଼ିଛି, ଯଦି ଗନ୍ଧ ନ ଗଲା ସେ ନଡ଼ିଆ କତା ଆଣିକି ମାନେ ମାଞ୍ଜି ହେଇ ପଡ଼ିବ ପୁରା, ଯେମିତି ଗନ୍ଧ ଯାଏ।
ହଁ ହଁ,
ହେଲା?
କାହିଁ ଜାଲି ନେଇ ଆସିବି କି?
ନାଇଁ ନାଇଁ, ସେଣ୍ଟ ଫେଣ୍ଟ ମାରିବନି, ଖାଲି ପୁରା ମାଞ୍ଜି ହେଲା।
ଆଉ ହଁ ହଁ, ପୁରା ଆଣିବି,
ଆଣିବ କାଲି ମୋ ପାଇଁ ଦାସୀ, ମୋର ପାଇଁ ରାଶି ଆଣିବ, ଭଲ ରାଶି ଆଣିବ।
ପୁରା ଭଲ ଦାସୀ।
ମୋ ନାଥ ଲୋ, ତମ ପରିକେ ମୋର ହବ।
ହଲୋ କମଳିନୀ।
ଆସ ଆସ ସଭ୍ୟା, ଆମର ଏ ସାତ ପୁରୁଷର ଭିଟା ମାଟିକୁ, ଆମର ଏ ରାଜ୍ୟ ରାଜପ୍ରସାଦକୁ ସବୁଦିନ ପାଇଁ, ସବୁଦିନ ପାଇଁ ଛାଡ଼ି ଚାଲିଯିବା। ଆସ ଆସ ରାଣୀ ସଭ୍ୟା।
ମା, ଆମେ ରାଜ୍ୟ ଆଉ ରାଜପ୍ରସାଦ ଆମେ କଣ ସତରେ ଛାଡି ଚାଲିଯିବା?
ହଁ ରୋହିତ, ଏ ରାଜ୍ୟ ଏ ରାଜପ୍ରସାଦ ଏବେ ଆଉ ଆମର ହୋଇ ନାହିଁ ରୋହିତ। ଚାଲ ରୋହିତ ଚାଲ।
ନାଇଁ ମା, ଆମେ ଯିବାନି।
ଅଛଟ ହଁ ନା ରୋହିତ?
ରୋହିତ,
ଆ ରୋହିତ, ରୋହିତ।
ରୋହିତ, ସଭ୍ୟା, ଆସ, ଆମର ଏ ସାତ ପୁରୁଷର ଭିଟା ମାଟିକୁ, ଆମର ରାଜପ୍ରସାଦକୁ ଶେଷ ଥର ପାଇଁ ପ୍ରଣାମ କରି ଆମେ ଛାଡ଼ି ଚାଲିଯିବା। ଆସ।
ହଁ ସ୍ୱାମୀ।
ସମୟ ଏମିତି ଅବୁଝା ନଈ, ବେଳ କାଳ ତାର ଟିକିଏ ନାହିଁ, ବେଳ କାଳ ତାର ଟିକିଏ ନାହିଁ। ସମୟ ଏମିତି ଅବୁଝା ନଈ, ସମୟ ଏମିତି
ରୋହିତ, ଏଇ ତ ଆମେ ମଣିକର୍ଣ୍ଣିକା ଘାଟ ପାଖରେ ପହଞ୍ଚି ଗଲେଣି। ଚାଲ ରୋହିତ, ଚାଲ।
ସରିନି ସପନ, ଭାଙ୍ଗିଗଲା ନିଦ, ଖୋଲା ଆକାଶରେ ଢାଙ୍କିଲା ବଉଦ। ସରିନି ସପନ, ଭାଙ୍ଗିଗଲା ନିଦ, ଖୋଲା ଆକାଶରେ ଢାଙ୍କିଲା ବଉଦ। ଦାରୁଣ ଦଇବ ସାତ ପର ହେଲା, ଦାରୁଣ ଦଇବ ସାତ ପର ହେଲା, କୂଟ ଚକ୍ର କରି ଧନ ହରି ନେଲା, ଦୁଃଖ ନଈରେ ଭସେଇ। ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ, ବେଳ କାଳ ତାର ଟିକିଏ ନାହିଁ, ବେଳ କାଳ ତାର ଟିକିଏ ନାହିଁ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ, ଝଡ଼ ଆଣି ଦିଏ ସେହି। ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ।
ଭୀଷଣ ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହେଇଯାଉଛି।
ଏଇ ତ ଆମେ ମଣିକର୍ଣ୍ଣିକା ଘାଟରେ ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର ରୋହିତ, ମୁଁ ତୋ ପାଇଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି।
ପିତା, ଆପଣ ଏଇ ମଣିକର୍ଣ୍ଣିକା ଘାଟରେ ବସି କେତେ କେତେ ବ୍ରାହ୍ମଣ ଆଉ ଦୀନ ଦରିଦ୍ରଙ୍କୁ ଦାନ କରୁଥିଲେ ନା?
ବାବୁରେ, ଆମର ସକଳ ସମ୍ପତ୍ତି ପରା ଋଷି ବିଶ୍ୱାମିତ୍ରଙ୍କୁ ଦାନ ଭାବରେ ଦେଇ ଦେଇଛେ। ଆଉ ଆମ ପାଖରେ ଏବେ ଅଛି କ'ଣ? ଏଇ ଭିକ୍ଷା ଝୁଲିଟି ଛଡ଼ା ଆମ ପାଖରେ ଆଉ କିଛି ନାହିଁ ରେ ବାବୁ, ଆଉ କିଛି ନାହିଁ।
ଜୟ କାଶୀ ବିଶ୍ୱନାଥଙ୍କର ଜୟ, ମହାଦାନୀ ହରିଶ୍ଚନ୍ଦ୍ରଙ୍କର ଜୟ, ମଣିକର୍ଣ୍ଣିକା ବ୍ରାହ୍ମଣ ସମିତିର।
ଦ୍ୱିଜବର, ମୁଁ ଏବେ ଆଉ ରାଜା ହରିଶ୍ଚନ୍ଦ୍ର ହେଇନାହିଁ। ମୋର ସକଳ ସମ୍ପତ୍ତି ଋଷି ବିଶ୍ୱାମିତ୍ରଙ୍କୁ ଦାନ ଦେଇ ମୁଁ ଆଜି ନିଃସ୍ୱ ଗରିବ ଦରିଦ୍ର ଭିକାରୀ ହେଇଯାଇଛି। ଆଜି ମୁଁ ଏ ତୀର୍ଥଯାତ୍ରାର କେବଳ ଯାତ୍ରୀ ମାତ୍ର।
ପିତା, ବ୍ରାହ୍ମଣମାନଙ୍କୁ ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ ପିତା।
ରୋହିତ,
ଏଇ ନିଅନ୍ତୁ, ମୋ ବେକରେ ଯୋଉ ମୁକ୍ତ ହାରଟି ପଡ଼ିଛି ସେମାନଙ୍କୁ ଦେଇ ଦିଅନ୍ତୁ।
ରୋହିତ।
ନା ନା, ଅସମ୍ଭବ। ଏ ମୁକ୍ତାହାର ମୋର ପ୍ରାପ୍ୟ। ପରଧନରେ ଧର୍ମ ଅର୍ଜନ କରିବା କେଉଁ ଶାସ୍ତ୍ରରେ ଲେଖା ଅଛି?
ପିତା, ମୋ ହାରରେ ୟାଙ୍କର ଅଧିକାର ଅଛି ବୋଲି ଏ କହୁଛନ୍ତି। ଇଏ କିଏ ପିତା?
ବାବୁରେ, ଇଏ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର। ସେ ବର୍ତ୍ତମାନ ଆମର ସମସ୍ତ ସମ୍ପତ୍ତିର ଅଧିକାରୀ। ପୁତ୍ର, ତାଙ୍କୁ ପ୍ରଣାମ କର। ପୁତ୍ର, ତାଙ୍କୁ ପ୍ରଣାମ କର।
ମହର୍ଷି, ମୋର ପ୍ରଣାମ ଘେନା କରନ୍ତୁ ମହର୍ଷି।
ଯଶସ୍ୱୀ ଭବ। ରାଜା ହରିଶ୍ଚନ୍ଦ୍ର, ଏ ପର୍ଯ୍ୟନ୍ତ ଆମ୍ଭେ ଆମର ଦକ୍ଷିଣା ପାଇଲୁ ନାହିଁ। ଧର୍ମପରାୟଣର ରାଜା ହୋଇ ତୁମେ ତୁମ ସମସ୍ତ ସମ୍ପତ୍ତି ମୋତେ ଦାନ କରିଛ।
ଦାନ ସଂଘକୁ ଅନୁରୂପ ଦକ୍ଷିଣା ନଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ଦିଅ, ମୋର ଶୀଘ୍ର ଦକ୍ଷିଣା ଦିଅ।
ମହର୍ଷି, ଆମର ଏପରି ଅବସ୍ଥା ଦେଖି ଆପଣ କ'ଣ କିଛି ଜାଣିପାରୁନାହାନ୍ତି? ମହର୍ଷି, ଆମ ପାଖରେ ଏବେ ଆଉ କ'ଣ ଅଛି ଯେ ଆପଣଙ୍କୁ ଦକ୍ଷିଣା ଭାବରେ ପ୍ରଦାନ କରି ଆପଣଙ୍କୁ ସନ୍ତୁଷ୍ଟ କରିବୁ? ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ଋଷିବର, ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ।
ନା ନା, ଅସମ୍ଭବ। ଦାନ ସଂଘକୁ ଦକ୍ଷିଣା ନଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ହଁ, ତୁମେ ଯଦି ଇଚ୍ଛା କର ଦାନରେ ଦେଇଥିବା ସମସ୍ତ ସମ୍ପତ୍ତି ଫେରାଇ ନେଇପାର।
ଋଷିବର, ନା, ଆପଣ ସେମିତି କୁହନ୍ତୁ ନାହିଁ। ଅନୁମତି ଦେଲେ ଆପଣଙ୍କ ତପୋବନରେ ରହି ଆପଣଙ୍କ ସେବା କରି ସେଇ ସେବାରେ ଆପଣଙ୍କ ଦକ୍ଷିଣା ପରିଶୋଧ କରିବି।
ତାହା ମଧ୍ୟ ଅସମ୍ଭବ। ଆମେ ସାମାନ୍ୟ ଭିକ୍ଷାର୍ଥୀ, ଆମର ଦାସ ଦାସୀରେ କୌଣସି ବି ପ୍ରୟୋଜନ ନାହିଁ। ହଁ, ତୁମେ ଯଦି ଏପରି ଚିନ୍ତାଧାରା ମନକୁ ଆଣିଛ, ସେ ସେବାକୁ ଅନ୍ୟକୁ ବିକ୍ରୟ କରି ମୋତେ ଦକ୍ଷିଣା ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ଋଣମୁକ୍ତ ହୁଅ। ଯାହା କରିବ ଶୀଘ୍ର କର। ଆଜି ଏ ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଯଦି ଦକ୍ଷିଣା ନ ଦିଅ, ମୁଁ ତୁମକୁ ଅଭିଶାପ ଦେବି। ମୁଁ ଏବେ ଆସୁଛି।
ସ୍ୱାମୀ, ଋଷିଙ୍କ ଅଭିଶାପରେ ଆମର ଅମଙ୍ଗଳ ଘଟିବ। ଋଷିଙ୍କ ନିକଟରୁ ଋଣମୁକ୍ତ ହେବା ପାଇଁ ମୋର ଗୋଟିଏ ଛୋଟ କଥା ରଖିବେ ସ୍ୱାମୀ।
କି କଥା ସଭ୍ୟା?
ମତେ ଦାସୀ ଭାବରେ ଅନ୍ୟକୁ ବିକ୍ରୟ କରିଦିଅନ୍ତୁ।
ସଭ୍ୟା,
ଏ ବିପଦ ସମୟରେ ଅନ୍ୟର ଦାସୀ ହେବା ପାଇଁ ମୋ ମନରେ ତିଳେ ହେଲେ ବି କୁଣ୍ଠା ନାହିଁ କି ଦୁଃଖ ମଧ୍ୟ ନାହିଁ ସ୍ୱାମୀ।
ଏ କି ଅସମ୍ଭବ କଥା କହୁଛ ସଭ୍ୟା? ଅଯୋଧ୍ୟାର ପାଟରାଣୀ ସେ ହେବ ପୁଣି ଅନ୍ୟର ଦାସୀ? ଲକ୍ଷ ଲକ୍ଷ ଦାସୀ ପରିଚାରିକାଙ୍କ ଗହଣରେ ରହି, ବିଳାସ ବ୍ୟସନରେ ରହି ଯିଏ ଦୁଃଖ କଣ ଜାଣି ନାହିଁ, ଅଥଚ ତୁମେ କହୁଛ ହେବ ଅନ୍ୟର ଦାସୀ। ହେ ଭଗବାନ, ଭାଗ୍ୟକୁ ପୁଣି ଏଇଆ ଶୁଣିବାକୁ ଥିଲା, ଏଇଆ ଶୁଣିବାକୁ ଥିଲା ପୁଣି ଭାଗ୍ୟ।
ମୋ ସାନ କୁଆ କଥା ମାନନ୍ତୁ ସ୍ୱାମୀ।
ହଁ,
ସତ୍ୟ ରକ୍ଷା ନ କରି ପଛଘୁଞ୍ଚା ଦେଲେ ଲୋକେ କାପୁରୁଷ କହିବେ। ସତ୍ୟ ରକ୍ଷା ପାଇଁ ଯେକୌଣସି କାର୍ଯ୍ୟ କଲେ ତାହା ଧର୍ମ ହୁଏ। କର୍ମରେ ସିଦ୍ଧି ପ୍ରାପ୍ତ ଲାଗି ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ତେଣୁ ସତ୍ପଥରୁ ଦୂରେଇ ଯିବା ଆଦୌ ଉଚିତ ନୁହେଁ ସ୍ୱାମୀ, ଆଦୌ ଉଚିତ ନୁହେଁ।
ନା ନା, ହଁ ସଭ୍ୟା, ତମେ ଠିକ କହିଛ। ତୁମ କଥା ମାନି ମୁଁ ଆଜି ମୋର ସତ୍ୟ ରକ୍ଷା କରିବି। ତୁମକୁ ଦାସୀ ଭାବରେ ପର ଘରେ ବିକ୍ରୟ କରି ମୁଁ ଯେଉଁ ପାପ ଅର୍ଜନ କରିବି, ତାହାର ପରିଣାମ ଯାହା ହେଉନା କାହିଁକି ମୁଁ ନିଶ୍ଚୟ ଭୋଗ କରିବି। ହଁ ହଁ, ମୁଁ ନିଶ୍ଚୟ ଭୋଗ କରିବି। ହେ କାଶୀବାସୀ ଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ଏ ରମଣୀକୁ କ୍ରୟ କରିନିଅ। ହେ କାଶୀବାସୀ ଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ଏ ରମଣୀକୁ କ୍ରୟ କରିନିଅ। ହେ କାଶୀବାସୀ ଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କ୍ରୟ କରିନିଅ, କ୍ରୟ କରିନିଅ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କିଏ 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 କାହା ସ୍ତ୍ରୀକୁ ବିକ୍ରି କରିବ?
ମୁଁ ବିକ୍ରୟ କରିବି।
ହରେ କୃଷ୍ଣ ହରେ କୃଷ୍ଣ। ଇଏ କାଇଁ କିଏ କୋଉଠି ଦାସୀ ହବ କହୁଥିଲା? କାଇଁ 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 କାଇଁ?
ଦ୍ୱିଜବର, ମୁଁ କ୍ଷତ୍ରିୟ ରମଣୀ, ନାମ ମୋର ଶୈବ୍ୟା।
ହଁ, ହଁ,
ସ୍ୱାମୀଙ୍କୁ ମୋର ଋଣମୁକ୍ତ କରିବା ପାଇଁ ମୁଁ ନିଜକୁ ଆଜି ବିକ୍ରୟ କରୁଛି। ଆପଣ ମୋତେ ଯେଉଁ କାର୍ଯ୍ୟରେ ଲଗେଇବେ ମୁଁ ତାହା ଆନନ୍ଦ ମନରେ କରିବି ଗୋସେଇ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଇଏ ଆଚ୍ଛା, ତମର ମୂଲ୍ୟ କେତେ କହିଲ?
1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ସ୍ୱାମୀ ମୋର ଋଣମୁକ୍ତ ହେବେ।
ସଭ୍ୟା,
ଆପଣ ସେତିକି ଦିଅନ୍ତୁ ଗୋସେଇ, ଆପଣ ସେତିକି ଦିଅନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ। ଇଏ ଗୋଟେ କ୍ରୀତଦାସର ମୂଲ୍ୟ ଦାମ ଏତେ ବେଶୀ? ହରେ କୃଷ୍ଣ ହରେ କୃଷ୍ଣ। ଇଏ ମୋ ପାଖରେ 5 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଠାରୁ କାଣି କଉଡ଼ିଟିଏ ବି ନାହିଁ। ଯଦି ସେତିକିରେ ରାଜି ଥାଅ ତେବେ ଆସ ମୋ ସାଙ୍ଗରେ, ନହେଲେ ତମେ ଏଠି ଥା, ମୁଁ ଯାଉଛି।
ଗୋସାଇଁ, ମୋ ମା ସାଥିରେ ମତେ ବି ନେଇଯାଆନ୍ତୁ ଗୋସାଇଁ।
ହଁ,
ରୋହିତ,
ମୋ ମାକୁ ଛାଡ଼ି ମୁଁ କେଉଁଠି ବି ରହିପାରିବିନି।
ଆରେ ନା ବାବା ନା, ତୁ ମୋର ଏମିତି କୋଉ କାମରେ ଲାଗିବୁ ଯେ ମୁଁ ତତେ ନେଇକି ଯିବି?
ମତେ ବିନା ମୂଲ୍ୟରେ ନେଇଯାଆନ୍ତୁ ଗୋସାଇଁ।
ଆରେ ବା, ଖାସ୍ତ କଥା କହୁଛୁ ବାଳକ।
ରୋହିତ,
ଆରେ ହେ, ମୁଁ ତତେ ନେଇକି ଯିବି, ମାଗଣାରେ ପେଟେ ପେଟେ ଖାଇବାକୁ ଦେବି, ଆଉ ଇଏ ତୁ ଘୋଡ଼ା ଆଗରେ ନେଇବୁ ଖାଇକି। ଆଉ ଆଉ
ନାଇଁ ଗୋସାଇଁ, ମୁଁ ଆପଣଙ୍କ ଠାକୁର ଘର ପାଇଁ ସବୁଦିନ ଫୁଲ ତୋଳି ଆଣିଦେବି।
ହଁ,
ରୋହିତ,
ତା ଛଡ଼ା ମୁଁ ଆପଣଙ୍କ ଘରେ କେଉଁଦିନ ପେଟ ପୂରାଇ ଖାଇବିନି। ଆପଣ ଯେତିକି ଦେବେ ମୁଁ ସେତିକି ଖାଇବି।
ହଉ ହଉ, କହୁଛୁ ଯଦି ଚାଲ। 5 ସହସ୍ର ସ୍ୱର୍ଣ୍ଣ ମୋହର ଗଣି କରି ନିଅ, ଆଉ ମା ପୁଅ ଦୁହେଁ ମୋ ସାଙ୍ଗରେ ଚାଲ।
ଯାଉଛୁ ଯାଉଛୁ ଗୋସେଇ।
ହଁ ଚାଲ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆମକୁ ଏବେ ବିଦାୟ ଦିଅନ୍ତୁ ସ୍ୱାମୀ, ଆମକୁ ଏବେ ବିଦାୟ ଦିଅନ୍ତୁ।
ସଭ୍ୟା, ରୋହିତ, ତମେ ମାନେ କଣ ସତରେ ମତେ ଛାଡି ଚାଲିଯିବ?
ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ।
ମା, ପିତାଙ୍କୁ କଣ ଆମେ ସତରେ ଛାଡ଼ି ଚାଲିଯିବା?
ରୋହିତ, ସଭ୍ୟା,
ସମୟ ସୁଅରେ ଭାସି ଭାସି ଯାଏ ଜୀବନ ରହୁଲି ଡଙ୍ଗା। ପରିସ୍ଥିତି ଆଜି ସମୟ ଡୋରିରେ ସତେ କି ପଡ଼ିଛି ବନ୍ଧା।
ମତେ ଛାଡି ଯାଆନି ରେ, ଯାଆନି ରେ, ମତେ ଏକା କରି ଯାଆନି।
ଏ ହରେ କୃଷ୍ଣ ହରେ କୃଷ୍ଣ। ଏ ବାଳକ, ତୁ ଭଲ ଚାହୁଁଛୁ ତ ଇଏ ଆମ ସାଙ୍ଗରେ, ନହେଲେ ଏଠି ବସି ସକଉତା, ମୁଁ ଚାଲିଲି।
ନାଇଁ ଗୋସାଇଁ, ଚାଲନ୍ତୁ ଚାଲନ୍ତୁ।
ଦ୍ୱିଜବର, ଦ୍ୱିଜବର, ଏ ପଞ୍ଜୁରୀକୁ ଖାଲି କରି ମୋ ପ୍ରାଣ ପକ୍ଷୀକୁ କୁଆଡେ ଧରି ନେଇ ଯାଉଛନ୍ତି ଦ୍ୱିଜବର।
ହଁ ଆସ। ହଁ,
ମତେ ବି ତାଙ୍କ ସାଥିରେ ନେଇ ଚାଲନ୍ତୁ ଦ୍ୱିଜବର, ନେଇ ଚାଲନ୍ତୁ।
ଓହୋ, କି ଆଚ୍ଛା ମୁସ୍କିଲରେ ପଡ଼ିଲା ମଣିଷ। ଏ ହକ ଟଙ୍କା ଗଣି ଦେଇ ଏତେ ଟଣା ଟଣି। ଏ ଦାସୀ, ତୁ ଯିବୁ କି ନାହିଁ କହିଲୁ, ନହେଲେ ମୁଁ ଅନ୍ୟ ଗୋଟେ ଦେଖିବି।
ନାଇଁ ଦ୍ୱିଜବର, ଯାଉଛି ଯାଉଛି ଦ୍ୱିଜବର।
ହଁ, ଆସ। ହରେ କୃଷ୍ଣ ହରେ କୃଷ୍ଣ।
ଚାଲ ଚାଲ ରୋହିତ।
ସମୟ ସୁଅରେ ଭାସି ଭାସି ଯାଏ ଜୀବନ ରହୁଲି ଡଙ୍ଗା। ପରିସ୍ଥିତି ଆଜି ସମୟ ଡୋରିରେ ସତେ କି ହୋଇଛି ବନ୍ଧା। ସମୟ ସୁଅରେ ଭାସି ଭାସି ଯାଏ ଜୀବନ ରହୁଲି ଡଙ୍ଗା। ପରିସ୍ଥିତି ଆଜି ସମୟ ଡୋରିରେ ସତେ କି ହୋଇଛି ବନ୍ଧା। ମହାରାଣୀ ଆଜି ହେବ ଅନ୍ୟ ଦାସୀ, ମହାରାଜା ଆଜି କାଙ୍ଗାଳ ସାଜିଛି।